ମୋର ପାଗଳ ପ୍ରେମିକା... ଧନ, ମୁଁ ମୋ ନିଜର ଭାବନାକୁ ଶବ୍ଦରେ ନୁହେଁ ବରଂ ପ୍ରେମର ଭାଷାରେ ତୁମଠାରେ ପ୍ରକାଶ କରିବା ପାଇଁ ଚାହୁଁଛି। ମୁଁ ଜାଣିନି ତୁମେ ସେସବୁକୁ ଗ୍ରହଣ କରିବ କି ନାହିଁ। ମୋର ଏହି ଚିଠିରେ ଜାଣିପାରିବ ଯେ ମୁଁ ତୁମକୁ ପ୍ରକୃତରେ କେତେ ଭଲପାଏ। ତୁମର ମଧୁର ହସ ମୋର ହୃଦୟକୁ ସ୍ପର୍ଶ କରିଛି। ଯାହାକି ସଫଳତାର ସମୟରେ ମୋତେ ଅନୁପ୍ରାଣିତ କରେ। ମୁଁ କଷ୍ଟରେ ଥିବା ସମୟରେ ମୋତେ ସାନ୍ତ୍ୱନା ଦିଏ। ମୁଁ ତୁମ ପାଖରେ ରହିବା ପାଇଁ ଚାହେଁ। ତୁମ ସହିତ ସମସ୍ତ ଖୁସି ଏବଂ ଦୁଃଖ ସମୟରେ ସାଥିରେ ରହିବା ପାଇଁ ଚାହେଁ। ତୁମ ପ୍ରତି ମୋର ପ୍ରେମ ଆଗକୁ ବଢ଼ୁଥିବା ଭାବନାକୁ ପରିବର୍ତ୍ତିତ କରୁଛି। ମୁଁ ଆଶା କରୁଛି ଯେ ଆମ ପ୍ରେମ ଅତୁଟ ଓ ଅଟଳ ରହିବ। ତୁମେ ଯେବେ ମୋ ମନରେ ପ୍ରେମର ଆଶା ଭରିଦେଲ, ମୋତେ ଲାଗୁଛି ଯେ ଯେକୌଣସି ବି ଗୋଟିଏ ଦିନ ତୁମକୁ ଛାଡ଼ି ରହିବା ମୋ ପାଇଁ କଷ୍ଟକର ହୋଇପଡ଼ୁଛି। ତୁମେ ମୋ ପାଖରେ ନଥିବାର ଗୋଟିଏ ବି କ୍ଷଣ ମୋ ପାଇଁ ଏକ ଶୂନ୍ୟତା ଓ ବିରହ ଦାୟକର ସଜା ଦେଇଥାଏ। ମୁଁ ତୁମକୁ ଏହା ପ୍ରକାଶ କରିପାରୁନି ଯେ ମୁଁ ତୁମକୁ ପ୍ରକୃତରେ କେତେ ଭଲପାଏ। ତୁମ ସହିତ ମୋର ଆଗାମୀ ଦିନର ସୁନ୍ଦର ସ୍ୱପ୍ନକୁ ଆଶା ନୁହେଁ ବରଂ ସତ କରିବାକୁ ଚାହୁଁଛି। ଆମର ଆସନ୍ତା ଦିନରେ ଆମ ଜୀବନକୁ ଖୁସିରେ ଭରିବା ଏବଂ ସାରା ଜୀବନ ଖୁସିରେ ଦିନ କାଟିବା। ମୁଁ ତୁମକୁ ସବୁଦିନ ପାଖରେ ରଖିବା ପାଇଁ ଚାହୁଁଛି, ଯେଉଁଥିରେ ଆମେ ଆମ ମନର ସମସ୍ତ ଖାଲି ସ୍ଥାନ ପୂରଣ କରିପାରିବା। ଏହିସବୁ ସର୍ତ୍ତରେ ଯଦି ତୁମେ ରାଜି, ତେବେ ତୁମଠାରୁ ପ୍ରେମର ଉତ୍ତର ଚିଠି ପାଇବା ଅପେକ୍ଷାରେ ରହିଲି। ଇତି, ତୁମର ପାଗଳ ପ୍ରେମୀ।